ମାଲକାନଗିରି ଜିଲ୍ଲା, ମୋ ମାଲକାନଗିରି ଜିଲ୍ଲାରେ ସରକାରଙ୍କର କାହିଁକି କପଦୃଷ୍ଟି, ସରକାରଙ୍କର କାହିଁକି ନଜର ପଡ଼ୁନାହିଁ ଯେ ମାଲକାନଗିରି ଜିଲ୍ଲାରେ ବାରମ୍ବାର ଯେଉଁ ଏଭଳି ନିର୍ଯାତନା ଘଟି ଚାଲୁଛି? ଯେଉଁ ଆମର ଅଶୋକ ଦାସ ମାନ୍ୟବର ବିଧାୟକ ଯେଉଁ କହୁଥିଲେ, ଯେଉଁ 23 ତାରିଖ ନଭେମ୍ବର ରବିବାର ଦିନ, ଠିକ୍ ତାର 22 ତାରିଖ, ତାର ଗୋଟେ ଦିନ ଆଗରେ ପୁଣି ଆଉ ଗୋଟେ ଲଜ୍ଜାଜନକ ବିଷୟ ଘଟି ଯାଇଥିଲା। ସେଟା ଆମ ଗୋବିନ୍ଦପାଲି TRW ସ୍କୁଲର +2 ଛାତ୍ରୀ, +2 ଫାର୍ଷ୍ଟ ଇୟର ଛାତ୍ରୀ ଗର୍ଭବତୀ ହେଲା। ତା ସବୁ ପ୍ରକାର ପ୍ରେସ୍ ମିଡ଼ିଆ ସବୁ ନ୍ୟୁଜ୍ରେ ଘନ ଘନ ଭାଇରାଲ ହେଲା ଯେ ଏଭଳି ଯେଉଁ ମାଲକାନଗିରି ଜିଲ୍ଲା ପାଇଁ ଯେଉଁ ବାରମ୍ବାର ଯେଉଁ ଘଟଣା ଘଟୁଛି, ସରକାର କାହିଁକି ସେଠି ନୀରବତା ସାଜିଛି, ପ୍ରଶାସନ କାହିଁକି ନୀରବତା ସାଜିଛି? ମାଲକାନଗିରି ଜିଲ୍ଲା ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା। ବିଗତ ଦିନରେ ଆପଣମାନେ ଦେଖିଥିବେ ଯେଉଁ ଚିତ୍ରକୋଣ୍ଡାର ଇସ୍ୟୁ, ମୋ ନିର୍ବାଚନ ମଣ୍ଡଳୀ ଭିତରେ ଗୋଟେ TRW school ଭିତରେ ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ଯେଉଁ ଗର୍ଭବତୀ ହେଲା ଏବଂ ସ୍କୁଲ ପରିସର ଭିତରେ ଯେଉଁ ପ୍ରସବ ଛୁଆ ଜନ୍ମ କଲା, ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ଏତେ ଲଜ୍ଜାଜନକ ବିଷୟ। ଏଭଳି ଭାବରେ ଯେଉଁ ନାରୀମାନଙ୍କୁ, ଯେଉଁ ଛାତ୍ରୀମାନଙ୍କୁ, ନାବାଳିକାମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ହେଉଛି, ସେମାନେ ଯେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି, ଆଜି ସମାଜରେ ମା ମାନେ, ନାରୀମାନେ ଏବଂ ଛାତ୍ରୀମାନେ ମୁଣ୍ଡ ଟେକି ଚାଲିପାରୁନାହାନ୍ତି, ସେମାନେ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଏ ସରକାର ଯଦି ଠିକ୍ ପଦକ୍ଷେପ ନେଇଥାନ୍ତେ, ଯେଉଁ ଲୋକ ସେଠି ଏସବୁ କାଣ୍ଡ ଭିଆଉଛନ୍ତି ତାଙ୍କୁ ଯଦି କଠୋରରୁ କଠୋର ଦଣ୍ଡ ବିଧି ବିଧାନ ଯଦି କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏପରି ଘଟଣା ଘଟିନଥାନ୍ତା। ଯେ ଅନେକ ଘଟଣା ଓଡ଼ିଶାରେ ଅନେକ ଘଟଣା ଘଟି ଚାଲୁଛି। ଆମେ ଯେତେବେଳଠୁ ନାରୀ ସୁରକ୍ଷା ପାଇଁ ବାରମ୍ବାର ଯେଉଁ ଗୃହରେ ଉପସ୍ଥାପନ କରୁଛୁ, ବାରମ୍ବାର ଆପଣଙ୍କୁ ଅବଗତ କରାଉଛୁ, ସରକାରଙ୍କୁ ଅବଗତ କରାଉଛୁ, ସରକାରଙ୍କୁ ଅନୁରୋଧ କରୁଛୁ, କିନ୍ତୁ ତାର ପ୍ରତି ବଦଳରେ ବାରମ୍ବାର ଏ ପ୍ରକାର ଘଟଣା ବଢ଼ିବାରେ ବଢ଼ିବାରେ ଲାଗିଛି। ସେଥିପାଇଁ ସରକାର ଆଜି ଏଇ ଆଇନ ପରିସ୍ଥିତି ବିଗିଡ଼ି ଯାଇଛି, ଆଇନ ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି ସରକାରଙ୍କର। ମାନ୍ୟବର ଆଇନ ମନ୍ତ୍ରୀ ବସିଛନ୍ତି ଆଗରେ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଅନୁରୋଧ କରୁଛି ସାର୍, ଯେଉଁ ନାରୀମାନେ ଆଜି ଅସୁରକ୍ଷିତ ଅଛନ୍ତି, କଲେଜ ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି, ନାବାଳିକାମାନେ ଅସୁରକ୍ଷିତ ଅଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ଏହାକୁ ଦୃଷ୍ଟି ଆକର୍ଷଣ କରି ଆଗାମୀ ଦିନରେ ଏ ଓଡ଼ିଶାରେ ବା ଏ ସମାଜରେ କିଭଳି ଭାବରେ ନାରୀମାନେ ମୁଣ୍ଡ ଟେକି ଚାଲିପାରିବେ, ମା ମାନେ ମୁଣ୍ଡ ଟେକି ଚାଲିପାରିବେ, ଛୋଟ ଛୋଟ ଶିଶୁ ଆଜି ଯେଉଁ 23 ତାରିଖ ମୋ ମାଲକାନଗିରି ଜିଲ୍ଲା MB
42 ମିନିଟ୍ ହେବା କଥା କି 32ରୁ 22 ମିନିଟ୍ ହେବା କଥା ନମ୍ବରେସନ୍। ଇଏ 11 ମିନିଟ୍ 65 ସେକେଣ୍ଡ। ଆଉ 11 ମିନିଟ୍ ମାନେ 54ରେ ସରିବ। 54 44, 43, 53, 54ରେ ସରିବ। 54କୁ 2-3 ମିନିଟ୍ ଥିବ, ଇଏ କହିପାରିବେନି ମଧ୍ୟ, ସେତିକି ଦୂର ନ ଯିବେ।
72ର ଘଟଣା, ଗୋଟେ ଛୋଟ ଶିଶୁ 5, 6, 7 ବର୍ଷ ତିନୋଟି ଶିଶୁକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ତାକୁ ଯେଉଁ ଗଣ ଦୁଷ୍କର୍ମ କରାଯାଇଛି, ଆକୁ ସରକାର ଆମେ ଯେଉଁ ମୁଲତବୀ ଦେଇଥିଲୁ ଏହାକୁ ଦୁର୍ବ୍ୟବହାର ବୋଲି ଯେଉଁ ଆଖ୍ୟା ଦେଇଛନ୍ତି, କିନ୍ତୁ ଏଇଟା ଦୁର୍ବ୍ୟବହାର ନୁହଁ।
ଯଦି 2 ମିନିଟ୍ ଥିବ ବସନ୍ତୁ କହିବେ, ନାଇଁ ଯଦି ଠିକ୍ ଟାଇମ୍ରେ ବସନ୍ତୁ ବୋଲି କହିବେ। ଡାକ୍ତର ବାବୁ ଗୌତମ ଅଛନ୍ତି। କେତେ ମାନେ 10 ମିନିଟ୍ ଯିବା କଥା।
ଯେଉଁ ଉପବାଚସ୍ପତି ମହୋଦୟ, ଏହା ନିଶ୍ଚିତ ଭାବରେ ସେ ଯେଉଁ ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ଉପରେ ଏଭଳି ଅତ୍ୟାଚାର ହେଉଛି, ଏହା ଗୋଟେ ନିନ୍ଦନୀୟ, ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ବିଷୟ। ସେଥିପାଇଁ ସମସ୍ତ ଯେଉଁ ମନ୍ତ୍ରୀ ମହୋଦୟମାନେ ଯେଉଁ ବସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଯେ ମାଲକାନଗିରି ଜିଲ୍ଲା ପ୍ରତି କାହିଁକି କପଦୃଷ୍ଟି, ଏ ମାଲକାନଗିରି ଜିଲ୍ଲାରେ କାହିଁକି ବାରମ୍ବାର ଘଟଣା ଘଟୁଛି, ଆପଣମାନେ କାହିଁକି ନିରବ ଦ୍ରଷ୍ଟା ସାଜିଛନ୍ତି, ଆଇନ ଶୃଙ୍ଖଳା କରୁନାହାନ୍ତି କାହିଁକି? ନିଶ୍ଚିତ ଭାବରେ ଆପଣଙ୍କର ଆଇନ ଶୃଙ୍ଖଳା କରିବାର ଆବଶ୍ୟକତା ଅଛି, ନଚେତ୍ ଆଗାମୀ ଦିନରେ ନାରୀମାନେ, ମା ମାନେ ଆଜି ଓଡ଼ିଶାରେ ମୁଣ୍ଡ ଟେକି ଚାଲିପାରିବେ ନାହିଁ। ମାଲକାନଗିରି ଜିଲ୍ଲା ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା ଏବଂ ଆଦିବାସୀ ବହୁଳ ଜିଲ୍ଲା। ଏ ଜିଲ୍ଲାରେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ରହିବା କଥା ଆମେ ତ କେବେ ମଧ୍ୟ ବିଶ୍ୱାସ କରୁନଥିଲୁ, କିନ୍ତୁ ସରକାର ଯଦି ୟାର ଉପରେ ପଦକ୍ଷେପ ନେବେ ନାହିଁ, ୟାର ଉପରେ ଯଦି ତଦନ୍ତ କରିବେ ନାହିଁ, ତାହେଲେ ମାଲକାନଗିରି ଜିଲ୍ଲା ପୁଣି ଅଧିକରୁ ଅଧିକ। ଏବେ ତୁରନ୍ତ 22 ତାରିଖରେ ଗୋଟେ ଘଟଣା ହେଲା, 23 ତାରିଖରେ ପୁଣି ଘଟଣା। ବିଗତ ଦିନରେ ମୋର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଯେଉଁ ହଷ୍ଟେଲରେ ଦଶମ ଶ୍ରେଣୀ ଛାତ୍ରୀ ଯେଉଁ ଗର୍ଭବତୀ ହେଲା ଏବଂ ପ୍ରସବ ହେଲା, ହେଲେ ସେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଘଟଣା ଘଟି ଘଟି ଚାଲୁଛି ଏବଂ ଏଭଳି ଭାବରେ ସାରା ଓଡ଼ିଶାରେ।
ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ବିଗତ ଦିନରେ ଦେଖିଥିବେ, ବିଗତ ଦିନରେ ସମସ୍ତେ ଜାଣିଛନ୍ତି ଏଭଳି ଭାବରେ ଘଟି ଘଟି ଚାଲୁଛି। ସେଥିପାଇଁ ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଇନ ମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆଇନର ବ୍ୟବସ୍ଥା ସୁବ୍ୟବସ୍ଥା କରିବାର ଆବଶ୍ୟକ ଅଛି ଏବଂ ଏହାରି ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକ ଅଛି। ଧନ୍ୟବାଦ ମହୋଦୟ। ଧନ୍ୟବାଦ ବାଚସ୍ପତି ମହୋଦୟ।
ନର୍ସିଂ ଭତ୍ତା ଦୁଇଟା ଦେଇଛନ୍ତି।
ଅତି ଦୁଃଖର ବିଷୟ ମ୍ୟାଡ଼ାମ, ମାଲକାନଗିରି ଜିଲ୍ଲା ହେଉଛି ଗୋଟେ 30 ନମ୍ବର ଜିଲ୍ଲା।
ନର୍ସିଂ ଭତ୍ତା ଏଇଠି ଗୋଟେ ଦେଇଛନ୍ତି।
ମୋ ନିର୍ବାଚନ ମଣ୍ଡଳୀ ମଧ୍ୟ 147 ନମ୍ବର ନିର୍ବାଚନ ମଣ୍ଡଳୀ।
କାଢ଼ି ଦିଅନ୍ତୁ।
ଯେଉଁ କଥାରେ ଅଛି ଶୋଇଲା ପୁଅର ଭାଗ ନାହିଁ, ସେଭଳି ଭାବରେ ବିଗତ ଦିନରେ ଅନେକ ସରକାର ଆସୁଛନ୍ତି, ଅନେକ ସରକାର ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଗୋଟିଏ ଶିଳ୍ପ କିମ୍ବା ଗୋଟିଏ କାରଖାନା ଗୋଟେ ପ୍ରତିଷ୍ଠା ହୋଇପାରିନାହିଁ, ଯାହାଦ୍ୱାରା କି ମାଲକାନଗିରି ଜିଲ୍ଲାରେ ହଜାର ହଜାର ଯୁବକ ଯୁବତୀମାନେ ଆଜି ସେମାନେ ରୋଜଗାର କ୍ଷମ ହୋଇପାରୁନାହାନ୍ତି ଏବଂ ପ୍ରତ୍ୟେକ ଦିନ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି ଏବଂ ସେଠାରେ ଯାଇ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଛି ଯୁବକମାନେ ସେଠି ମୃତ୍ୟୁବରଣ ମଧ୍ୟ କରୁଛନ୍ତି।
ଦୁଇଟା ଜାଗାରେ
ଆମେ ସେମାନଙ୍କୁ ବହୁତ କଷ୍ଟରେ ମୃତ୍ୟୁବରଣ କଲା ପରେ ସେଠିର ପ୍ରଶାସନଙ୍କ ସହିତ କଥାବାର୍ତ୍ତା କରି ଲାଶ ମଧ୍ୟ ଘରେ ପହଞ୍ଚୁଛି। ସେଥିପାଇଁ ବାଚସ୍ପତି ମହୋଦୟା, ମୁଁ ଆପଣଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସାର୍ଙ୍କୁ ମଧ୍ୟ ନମସ୍କାର। ସାର୍, ମୁଖ୍ୟମନ୍ତ୍ରୀ ସାର୍ ନମସ୍କାର। କେମିତି ମାଲକାନଗିରି ଜିଲ୍ଲାରେ ସାର୍ ଶିଳ୍ପ ପ୍ରତିଷ୍ଠା ହୋଇପାରିବ ଏବଂ କାରଖାନା ପ୍ରତିଷ୍ଠା ହୋଇପାରିବ, ଯାହାଦ୍ୱାରା କି ଆମ ମାଲକାନଗିରି ଜିଲ୍ଲାର ଯୁବକ ଯୁବତୀମାନେ ସେମାନେ ରୋଜଗାରକ୍ଷମ ହୋଇପାରିବେ ଏବଂ ଯେଉଁ ବେକାରୀ ସମସ୍ୟା ଦୂର ହେବ ଏବଂ
ସେ ଦୁଇଟା ଯାକ ଯେଉଁ ଆସିବେ ଏଠି ଲେଖିଦେବେ ଜଲେପତ୍ର।
ବାହାର ରାଜ୍ୟ ଦାଦନ ଶ୍ରମିକ ବନ୍ଦ ହେବ। ଧନ୍ୟବାଦ, ନମସ୍କାର।